200 ଗ୍ରାମ ଅଟା ନେଇଛି। ଇଏ ହେଲା 1 କପ୍ ବେସନ, ଅଧା କପ୍ ସୁଜି। ପିଆଜ ପତ୍ରକୁ ଛୋଟ ଛୋଟ କାଟି ନେଇଛି। ଇଏ ହେଲା ଛୋଟ ସାଇଜ୍ 3ଟି ଟମାଟର, ଏମିତି ଛୋଟ ଛୋଟ କରି କାଟି ନେଇଛି। ଇଏ ହେଲା ପିଆଜ, 3ଟି ମିଡ଼ିୟମ୍ ସାଇଜ୍ର ପିଆଜ ଏମିତି ଗୋଲ ଗୋଲ କରି କାଟି ନେଇଛି। ଇଏ ହେଲା ଟମାଟୋ ସସ୍। ଇଏ ହେଲା ମଟର, କିଛି ଛେଚିକି ନେଇଛି, ଗାର୍ନିସିଂ ପାଇଁ ଉପରେ ପକାଇବ। ଇଏ ହେଲା ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ସେ ଅଦାକୁ ଛେଚିକି ନେଇଛି, ରସୁଣକୁ ଛେଚିକି ନେଇଛି। ଏଥିରେ ଏବେ 200 ଗ୍ରାମ ଅଟା ପକେଇଲି। ଏବେ ବେସନ ପକେଇବା, ସୁଜି ପକେଇବା, ଦେଇ ଗୋଳେଇ ଦେବା। ଏଥିରେ ପାଣି ଦେଇକି ଏବେ ଗୋଳେଇ ଦେବା। ଭଲ ଭାବେ ଗୋଳେଇ ଦେଲି। ଗୋଳେଇ ଦେଲା ପରେ 10 ମିନିଟ୍ ଘୋଡ଼େଇକି ରଖିଦେବା। ସୁଜି ଅଛି, ସୁଜି ଟିକେ ଫୁଲିଯିବ ଯେମିତି। 10 ମିନିଟ୍ ଏବେ ହେଇଗଲା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଛେଚିକି ରଖିଥିବା ଅଦା, ରସୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ମିଶାଇ ଦେଇ ଭଲ ଭାବେ ଗୋଳେଇ ଦେବା। ତାୱା ଏବେ ବସେଇଛି, ତେଲ ଲଗେଇଦେବା ତାୱାରେ। ଆଣ ଟିକେ ଦେ। ତାୱା ଏବେ ଗରମ ହେଇଗଲା। ଏଥିରେ ଆମେ ଆଣ ଦେଇଦେବା, ପିଠା ବନେଇଦେବା। ଏ ଟିକେ ମୋଟା ରହିବ, ବେଶୀ ପତଳା ହେବନି, ଏମିତି ମୋଟା ସାଇଜରେ ରହିବ। ଏଥିରେ ଏବେ ଆଡ଼୍ କରିବା ମଟର, ଛେଚି ରଖିଥିବା ମଟର। ପତ୍ର, ପିଆଜ ପତ୍ର ପକେଇବା, ଟମାଟୋ ପକେଇବା, କାଟି ରଖିଥିବା ଟମାଟୋ। ଏବେ ପିଆଜ, ଏବେ ଉପରେ ଟିକେ ତେଲ ବୁଲେଇଦେବା ଏମିତି। ତଳ ସିଝି ଆସିଲାଣି। ଏବେ ନଉଟେଇ ଦେବା ପିଠାଟିକୁ। ପିଠାଟିକୁ ଓଲଟେଇ ଦେବା। ପିଠା ଏବେ ହେଇ ଆସିଲାଣି, ଓଲଟେଇ ଦେବା ପିଠାକୁ। ପିଠାଟି କେତେ ସୁନ୍ଦର ଦେଖାଯାଉଛି। ଏହିପରିକା ଆଉ ସବୁ ପିଠା ବନେଇ ନେଇଯିବା। ମଟର, ପିଆଜ ପତ୍ର, ଟମାଟୋ, ପିଆଜ। ଆଜି ଆମେ ବନେଇଲୁ ଅଟାରେ ତିଆରି ସକାଳର ନାସ୍ତା। ଅଟାରେ ତିଆରି ହେଇଛି।